ତ୍ୱିଶା ମୃତ୍ୟୁ ମାମଲାରେ ଏସ୍ଜି ମେହେଟ୍ଟାଙ୍କ କଡ଼ା ମନ୍ତବ୍ୟ। କହିଲେ, ମୃତ ଝିଅ ଅପେକ୍ଷା ଛାଡ଼ପତ୍ର ପାଇଥିବା ଝିଅ ଭଲ। ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ବାଧା ସାଜୁଛନ୍ତି ତ୍ୱିଶାଙ୍କ ଶାଶୁ। ଭୋପାଳର ଚାଞ୍ଚଲ୍ୟକର ତ୍ୱିଶା ଶର୍ମା ମୃତ୍ୟୁ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ପ୍ରାଥମିକ ତଦନ୍ତରେ ଅହେତୁକ ଅବହେଳା ଓ ନ୍ୟାୟିକ ପ୍ରଭାବ ପକାଯାଉଥିବା ଅଭିଯୋଗକୁ ଭିତ୍ତି କରି ସର୍ବୋଚ୍ଚ ଅଦାଲତ ଏହି ମାମଲାରେ ସ୍ୱତଃପ୍ରବୃତ୍ତ ସଂଜ୍ଞାନ ଗ୍ରହଣ କରିଛନ୍ତି। ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ କୋର୍ଟରେ ସ୍ୱୀକାର କରିଛନ୍ତି ଯେ ମୃତ ତ୍ୱିଶାଙ୍କ ଶାଶୁ ତଥା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗିରିବାଳା ସିଂ ନିଜ ପ୍ରଭାବ ଘଟାଇ ପୋଲିସ ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି। ଘଟଣା ଦିନ ସେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଓ ବିଚାରପତିଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି, ଯାହା ପ୍ରମାଣ ନଷ୍ଟ କରିବା ଆଶଙ୍କାକୁ ବଢ଼ାଇ ଦେଇଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସିଜେଆଇ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ପ୍ରଭାବଶାଳୀ ଲୋକଙ୍କ ଚାପରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ସାଧାରଣ ଜନତାଙ୍କ ନ୍ୟାୟ ବ୍ୟବସ୍ଥା ଉପରୁ ଯେପରି ଭରସା ନ ତୁଟେ, ସେଥିପାଇଁ ସମ୍ପୂର୍ଣ୍ଣ ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ସୁନିଶ୍ଚିତ କରିବା ଆବଶ୍ୟକ। ଗତ ମେ 12 ତାରିଖରେ ଭୋପାଳର କାଟରା ହିଲ୍ସ ସ୍ଥିତ ବାସଭବନରୁ 33 ବର୍ଷୀୟା ମଡେଲ ତଥା ଆଇନଜୀବୀ ତ୍ୱିଶା ଶର୍ମାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତ୍ୱିଶାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ସମର୍ଥ ସିଂ ଓ ଶାଶୁ ଗିରିବାଳା ସିଂଙ୍କ ବିରୋଧରେ ଯୌତୁକ ନିର୍ଯାତନା ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ଆଣିଛନ୍ତି। ଗତ କିଛି ଦିନ ଧରି ଫେରାର ଥିବା ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ ପୋଲିସ ଗିରଫ କରିବା ସହ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କର ଓକିଲାତି ଲାଇସେନ୍ସ ନିଲମ୍ବିତ କରିଛି। ସମର୍ଥ ସିଂଙ୍କୁ 7 ଦିନ ପାଇଁ ପୋଲିସ ହେଫାଜତକୁ ନେଇଛି। ସେପଟେ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମ୍ସ ଦିଲ୍ଲୀର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ତ୍ୱିଶାଙ୍କର ଦ୍ୱିତୀୟ ଥର ପୋଷ୍ଟମର୍ଟମ କରାଯାଇଛି। ମୃତ୍ୟୁର 12 ଦିନ ପରେ ତ୍ୱିଶାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତ୍ୱିଶାଙ୍କ ଘର ଲୋକଙ୍କ ଅଭିଯୋଗ ଏବଂ ରାଜ୍ୟପାଳଙ୍କୁ ପଠାଯାଇଥିବା ଚିଠି ପରେ ପ୍ରଶାସନ ଅଭିଯୁକ୍ତ ଶାଶୁ ଗିରିବାଳା ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସେ ବର୍ତ୍ତମାନ ଜିଲ୍ଲା ଗ୍ରାହକ ଫୋରମ ଭୋପାଳ ବେଞ୍ଚର ଅଧ୍ୟକ୍ଷା। ଯେହେତୁ ଏହି ମାମଲା ଖାଦ୍ୟ ଯୋଗାଣ ବିଭାଗ ଅଧୀନରେ ପଡୁଛି, ବିଭାଗର ଉପସଚିବ ରାଜ୍ୟ ଗ୍ରାହକ କମିଶନର ରେଜିଷ୍ଟ୍ରାରଙ୍କୁ ଏକ ଦୃଢ଼ ଚିଠି ଲେଖିଛନ୍ତି, ଯେଉଁଥିରେ ଗ୍ରାହକ ସୁରକ୍ଷା ନିୟମ 2020ର ଉପନିୟମ 9 ଅନୁଯାୟୀ ଗିରିବାଳା ସିଂଙ୍କ ବିରୋଧରେ ଦାୟର ଫୌଜଦାରୀ ମାମଲା ତଦନ୍ତ ଏବଂ ଯଥାଶୀଘ୍ର ତାଙ୍କୁ ବହିଷ୍କାର ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବାକୁ ନିବେଦନ କରାଯାଇଛି। ସେପଟେ ତଦନ୍ତ ସମୟରେ ପରିବାର ଏବଂ ଗଣମାଧ୍ୟମକୁ ବୟାନ ଦେବାରୁ ଦୂରେଇ ରହିବାକୁ ସୁପ୍ରିମକୋର୍ଟ ଅନୁରୋଧ କରିଛନ୍ତି। ଖଣ୍ଡପୀଠ ଜନସାଧାରଣଙ୍କୁ ଅନୁମାନ ଏଡ଼ାଇବାକୁ ଏବଂ ତଦନ୍ତ ଏଜେନ୍ସି ଉପରେ ବିଶ୍ୱାସ ରଖିବାକୁ କହିଛନ୍ତି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସତ ନିଶ୍ଚୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସେପଟେ ଏସ୍ଜି ମେହେଟ୍ଟା କଡ଼ା ମନ୍ତବ୍ୟ ଦେଇ କହିଛନ୍ତି ଯେ ମୃତ ଝିଅ ଅପେକ୍ଷା ଛାଡ଼ପତ୍ର ପାଇଥିବା ଝିଅ ଭଲ। Bureau report, Argus digital.